ହ୍ୟାଲୋ, ହାଏ, ନମସ୍କାର ଆଉ welcome କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ରେ। ସୋ ଆଜି ଆପଣମାନେ ଦେଖୁଛନ୍ତି ମୁଁ ଗୋଟେ ଜାଗା ମାନେ କୁଆଡ଼େ ନାହିଁ, ମାନେ ବସିଛି ବାହାରିକି। କ'ଣ ପାଇଁ ବସିଛି ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ଆଜି ଆପଣମାନେ ଜାଣିଥିବେ ଏବେ ଦୋଳ ପୂର୍ଣ୍ଣିମା ଆସିଲାଣି, ହୋଲି ବି ଟାଇମ୍ ଏଇଟା, ତ ହୋଲି ଆସିବିଲାଣି। ତ ହୋଲି ତ ମୁଁ ଖେଳିବି ନା ନାହିଁ ମୁଁ ସେଇଟା କହିପାରିବିନି, କିନ୍ତୁ ଏତିକି କହିବି ଯେ ଦୋଳ ପୂର୍ଣ୍ଣିମା ଆସିଲାଣି। ତ ଆଜି କାଲି ଅଲରେଡ଼ି ଆମର 3ଟା ଏଠି ହେଇସାରିଲାଣି, କିନ୍ତୁ ଆଜି 2ଟା ପର୍ଯ୍ୟନ୍ତ, ଏବେ 10ଟା ହେଇଛି, 2ଟା ପର୍ଯ୍ୟନ୍ତ କମ୍ ସେ କମ୍ 2ଟା ପର୍ଯ୍ୟନ୍ତ କି 2:30 ପର୍ଯ୍ୟନ୍ତ ଭିଡ଼ ହେବ, କାରଣ ଦୋଳ ଆସିବେ 12-13 ଜଣ ଦୋଳ ଖାଲି ଏଇନେ ଆସିବେ ଭୋଗ ଖାଇବାକୁ। ମୁଁ ଭୋଗ ବାଢ଼ିବି, ତ ସେଥିପାଇଁକା ଭାବିଲି ଗୋଟେ ଭିଡ଼ିଓ ବନେଇ ନେବି, ଆପଣମାନଙ୍କ ସହିତ ସେୟାର କରିବି ଆଜିର ଭିଡ଼ିଓଟା। ରାତି ଯାକ ବହୁତ ଲୋକ ଅନିଦ୍ରା ରହିବେ, ବହୁତ ମଜା ବି ଲାଗିବ। ଏଇଟା ଭଲ ଲାଗେ ମୋତେ, ମୁଁ ସବୁବେଳେ ଏନ୍ଜୟମେଣ୍ଟ କରେ ଏଇଟା, ଏଇ ମୋମେଣ୍ଟଟା ବର୍ଷରେ ଏଇ ମୋମେଣ୍ଟଟା ମୁଁ ବହୁତ ଏନ୍ଜୟମେଣ୍ଟ କରେ, ଫୁଲ୍ ଏନ୍ଜୟ କରେ ଆଉ ବହୁତ ଭଲ ଲାଗେ। ସମସ୍ତେ ଅନିଦ୍ରା ରୁହନ୍ତି, ବାହାରେ ବି ବହୁତ ମଜା ହୁଏ, ସମସ୍ତେ ଆସନ୍ତି ଆଉ ବହୁତ ଭଲ ଲାଗେ। ଆଉ ହେଲା ସେଥିପାଇଁକା ମୁଁ ବାହାରିକି ବସି ପଡ଼ିଛି, ଖାଲି ଠାକୁର ଆସିଲେ ଆପଣ ଦେଖିବେ, ମୁଁ ସବୁ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭୋଗ ବି ବଢ଼ା ହେଇଗଲାଣି ଆମର, ରଖା ହେଇଛି ସାଇଜ୍ କରିକି, ମୁଁ 3ଟା ଥାଳି ରଖିଦେଇଛି, ତାପରେ ନେକ୍ସଟ ଆସିଲେ ପୁଣି ବଢ଼ା ହେବ। ଆକ୍ଚୁଆଲି ତିନି ତିନିଟା ଥାଳି କରିଦେଲେ କ'ଣ କି ଜଲ୍ଦି ଆସୁଛନ୍ତି, ସେଥିପାଇଁକା ବାଢ଼ି ଦେଉଛି ମୁଁ ଆଗୁଆ ଟିକେ। ତ ମୁଁ ଖାଇସାରି ଅଲରେଡ଼ି, ଏବେ 10ଟା ହେଇଗଲାଣି ନା, ମୁଁ ଖାଇକି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି, ଧୁଆ ଡ୍ରେସ୍ ପିନ୍ଧିବା କଥା, ଭୋଗ ଯେହେତୁ ବଢ଼ା ହେବ ସେଥିପାଇଁକା। ତ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ବସିଛି, ଖାଲି ଠାକୁର ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଦେଖିବା ଆଜିର ଏଇ ବ୍ଲଗ୍ କ'ଣ ରହୁଛି ଆମର, ଆଉ କ'ଣ କହିବି, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଏବେ ଦେଖିବା ଆମ ଘରେ କେମିତି ମାନେ ଭୋଗ ମୁଁ କେମିତି ସଜେଇକି ରଖିଛି, ଆପଣମାନଙ୍କ ସହିତ ସେଇଟା ବି ଦେଖେଇବି। ଚାଲନ୍ତୁ ଦେଖିବା କେମିତି ମୁଁ ସବୁ ସାଇଜ୍ କରିକି ରଖିଛି, ସବୁ କେମିତି ଥୁଆ ହେଇଛି, ଚାଲନ୍ତୁ ଦେଖିବା। ଆଉ ଆମର ଠାକୁରଙ୍କ ଘର ପାଖରେ ସବୁ ଥୁଆ ହେଇଛି, ତ ଚାଲନ୍ତୁ ଦେଖିବା ଏବେ। ଆଉ ଦୋଳ ତ ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଆଜି ରାତିରେ ବହୁତ ମଜା ହେବ, ଆଉ ରାତି ଅନିଦ୍ରା ତ ଟିକେ ହେବାକୁ ପଡ଼ିବ, କିନ୍ତୁ ସକାଳେ ତ ରେଷ୍ଟ ନେବି ନା ଯେମିତି ହେଲେ। ତ ଗୋଟେ ରାତି ଅନିଦ୍ରା ହେଲେ ମୋର କିଛି ବି ଇଏ ନାହିଁ, ସେମିତିରେ ବି ମୁଁ ଲେଟ୍ରେ ଶୁଏ। ଚାଲନ୍ତୁ ଦେଖିବା। ଏବେ ଦୋଳ ପୂର୍ଣ୍ଣିମା ପାଇଁ କଲେଜ ତ ବି ଛୁଟି ରହିଛି, ତ 2 ଦିନ ଏଇନେ ରେଷ୍ଟ ପୁରା। ତାପରେ ହୋଲି ଆସିଲା, ଶନିବାର ଦିନ ପଡ଼ୁଛି, ସେଦିନ ବି ମସ୍ତି ହେବ। ତ ଚାଲନ୍ତୁ ଦେଖିବା।
କହିଲେ ସେ ଟେକା କରିଦଉଛୁ ମାରିଦେଲା ଗୋଟେ ଆଣିକି ନେଲା।
ଦେଖନ୍ତୁ ଏଠି ଭାଇନା ବସିଥିବେ, ପୁରା କ୍ଲିନ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ଧୁଆ ଧୁଇ ହେଇଯାଇଛି, ଆଉ ଚିତା ବି ପଡ଼ିଛି, ଆଉ ମାର୍ବଲ ପରିକା ଦେଖାହେଉନି, ତଳେ ବି ପକା ହେଇଛି, କିନ୍ତୁ ଦୀପ ହେରିକା ଲଗା ହେଇଛି। ଖାଲି ଠାକୁର ଆସିଲେ ଭୋଗ ଥୁଆ ହେବ। ଆଉ ତ ଦେଖନ୍ତୁ ବାହାରେ ବି ସମସ୍ତେ ୱେଟ୍ରେ ଅଛନ୍ତି, ଠାକୁର ଆସି ସବୁ ବର୍ଷ ଦିଆ ହୁଏ, କାରଣ ସେଠି ଆମର ଦୋଳ ଆସନ୍ତି ତ ସେମାନେ ଠିଆ ହେଇଥାନ୍ତି, ତ ତାଙ୍କୁ ଯାହା ଦିଆ ହୁଏ। ଆଉ ଯିଏ ବି ପିଇପାରିବ, ରାତି ଅନିଦ୍ରା ହେଇକି ରହୁଛି, ତ ଚକୋଲେଟ୍ ହେରିକା ବି ମିଳେ ପିଲାମାନଙ୍କୁ। ସବୁ ବର୍ଷ ହୁଏ, ମଜା ବି ଲାଗେ। ତ ଚାଲନ୍ତୁ ଦେଖିବା, ଠାକୁର ଆସିଲେ କଥା ହେବା। ତ thank you.
ଠାକୁରଙ୍କ ପଇସା 31 ଟଙ୍କା, 31 ଟଙ୍କା ଆଜ୍ଞା। ଆଜ୍ଞା।
ଏବେ ଆପଣମାନେ ଦେଖିଲେ ଯେ ଗୋଟେ ଠାକୁର ଆସିକି ଗଲେ ହେରି, 11ଟା ହେଲାଣି, ଆଉ ଆସିବେ, ତାପରେ ଦେଖିବା। ମୁଁ ଟିକେ ଶୋଇପଡ଼ୁଛି, ପୁଣି ଉଠି ପଡ଼ୁଛି, ମୋତେ ନିଦ ଲାଗୁଛି, ଟିକେ ହାଲିଆ ଲାଗୁଛି ଆଜି। କିନ୍ତୁ ମୁଁ ବାହାରେ ବସିଥିଲି ଏବେ, ଆଜି ଦ୍ୱିପହରେ ମୁଁ ଶୋଇଥିଲି, ବଟ୍ ମୋତେ ହାଲିଆ ଲାଗୁଛି ଟିକେ ଆଜି, ତ ମୁଁ ବାହାରେ ଏବେ ବସିଥିଲି, ପୁଣି ଏବେ ଘରକୁ ଆସିଲି। ଟିକେ ପୂଜା ହେଇସାରିଲାଣି, ଭୋଗଟା ଖାଲି ନେଇକି ଆସିବି, ଆଉ ଟିକେ ପରେ ପୁଣି ଠାକୁର ଆସିବେ, ଦେଖିବା ଆଉ ସେତେବେଳେ। ଆଉ ତ ଏବେ ଆମେ ବସିଛୁ ବାହାରେ ସବୁ, ଆଉ
ହାଲୋ ଗାଇସ୍, ଆମେ ବସିକି ଏଠି ମସ୍ତି ଚାଲିଛି ଆମର ସବୁ, ବଟ୍ ମୋ ଫେସ୍ ଆସୁନି, ମୁଁ ଏଇନା ଆସିବି।
ହଁ, ତମେ ଆସ।
ତ ସବୁ ବସିଛୁ, ଆଉ ଠାକୁର ଆସିଲେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଇଏ କହୁଛି ଘର ଯିବା ପାଇଁ।
ତ ଚାଲନ୍ତୁ ଦେଖିବା, ଦେଖନ୍ତୁ କ'ଣ ହେଉଛି।
ବାହାରୁ ଦେଖି ସାରିଲୁଣି ଅଲରେଡି, ତିନିଟା ଠାକୁର ଆସିଗଲେଣି।
ଏଇଠି ଦୁଆରେ ଚା ଚାଲିଛି, ଚା ପାଟି, ଚାय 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 ଭାଇ, ଚାय ले लो, ଚାय ले लो।
ତ ବାହାରେ ସବୁ ବସିଛୁ ଏମିତି, ଦେଖ ଦେଖ ଟିକେ ମୁଁ।
ଏଠି ମୁଁ ବସିଛି, ହାଏ।
ହାଏ।
ସମସ୍ତେ ବସିଛୁ ଆମେ ଏଇଠି ଆଉ ପିଲା।
ଏଇଠି ଆସିଲେ ୟୁଟ୍ୟୁବରେ ଆସିବ, ୟୁଟ୍ୟୁବ ଆସ ଆସ। ଇଏ ଗୋଟେ ଭାଇ। ସମସ୍ତେ ଏଇଠି ସମସ୍ତେ ମଜାମସ୍ତି କରୁଛନ୍ତି।
ତ ସମସ୍ତେ ଆମେ ଏଇଠି। ତାପରେ ଏବେ ଠାକୁର ଆସିବେ, ତାପରେ ଆମେ ପୁଣି ପୂଜା ହବ, ମସ୍ତି ହବ।
ତିନି।
ତ ସମସ୍ତେ ହାଇ କରିଦିଅ, ଟିକେ ହାଇ କରିଦିଅ ସମସ୍ତେ।
ହାଏ।
ଏଇଠି ଛୋଟ ପିଲାଙ୍କ ଗ୍ୟାଙ୍ଗ ସବୁ ଅଛନ୍ତି।
ଛୋଟ ପିଲା ନା ଛୋଟ।
ନାଇଁ, ଆଉ ଗୋଟେ ଆସୁଛନ୍ତି ସେପଟେ ଯାଇ। ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଗଲିଣି, ଆପଣମାନେ ଦେଖୁଥିବେ। ଏବେ 3ଟା ବାଜିବ, 5 ମିନିଟ୍ ଅଛି। ଆମର ଏବେ ସବୁ ସରିଗଲା।
ଫାଇନାଲି ସଇଲା।
ବହୁତ ବହୁତ କାମ କରିଛି ଆଜି ମୋ ସହିତ। ଆଉ ଆଜି ଆମର ଏଇଠି ଭିଡ଼ିଓଟା ଏଣ୍ଡ ହେଉଛି। ସୋ thank you ଏତେ ସପୋର୍ଟ କରିଥିବାରୁ। ଆଉ ଆଜି ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଦେଖୁଛନ୍ତି ଆମ ହାଲତ ପୁରା ଖରାପ।
ମୋର ତ ନିଦ ଆସିଲାଣି, 3ଟା ବାଜିଲାଣି।
ଆଉ ନିଦ ବି ଲାଗିଲାଣି, 3ଟା ହେଲାଣି। ତ ଚାଲନ୍ତୁ ଶୋଇପଡ଼ିବା ଏବେ। Thank you. Watch now. ମୋ ଭିଡ଼ିଓ ସବୁ ୱାଚ୍ କରିବେ ସବୁବେଳେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ କରିବେ।
କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା। ଆଉ ନମସ୍କାର, ଓମ୍ ସାଇରାମ।
ଆଉ।